ବାଲେଶ୍ୱରରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ 14 ବର୍ଷରୁ କମ୍ ବୟସର ପିଲାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ ଅଟେ। ଏପରି କାର୍ଯ୍ୟ କରାଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବା ସହିତ କେବଳ ଜରିମାନା ନୁହେଁ, ବରଂ ଶିଶୁକୁ କୌଣସି କାର୍ଯ୍ୟରେ ଓ କିଶୋରଙ୍କୁ ବୃତ୍ତି ଓ ପ୍ରକ୍ରିୟା ନିୟୋଜନ କରୁଥିଲେ 2 ବର୍ଷ ଯାଏଁ କାରାଦଣ୍ଡରେ ଦଣ୍ଡିତ ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କୁ କିପରି ଶିକ୍ଷାଦାନର ବ୍ୟବସ୍ଥା କରାଯାଇପାରିବ, ଏନେଇ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଏହି ରଥ ଜିଲ୍ଲାର ଛଅଟି ସ୍ଥାନକୁ ପରିଭ୍ରମଣ କରିବା ସହିତ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରୁଥିବା ସମସ୍ତଙ୍କୁ ସଚେତନ କରାଇବ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶ୍ରମ ଆୟୁକ୍ତ ଅଜୟ ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀଙ୍କ ସମେତ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଇଏର ଆୱେରନେସ୍ କରିବ କେମିତି ଚାଇଲ୍ଡ ଲେବର ଅଛି, ସେଟାର ଆଇନରେ କ'ଣ ତାର ସବୁ ଇଏ ଅଛି। ପ୍ଲସ୍ ଆମେ ଯେଉଁ ଯଦି ଚାଇଲ୍ଡ ଲେବର ରେସ୍କ୍ୟୁ ହେବ, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସୁବିଧା ଅଛି। ପ୍ଲସ୍ ପ୍ୟାରେଣ୍ଟସ୍ ମାନଙ୍କୁ ଆୱେର୍ କରିବ କି ଚାଇଲ୍ଡ ଲେବର କେମିତି ଖରାପ ଅଛି, ଚାଇଲ୍ଡ ଲେବର କ'ଣ ପ୍ରୋବ୍ଲେମ୍ ହେଉଛି। ପ୍ଲସ୍ ଯେଉଁ ଚାଇଲ୍ଡ ଲେବର ଯେଉଁ ଏରିଆରେ ବହୁତ ଅଧିକ ଅଛନ୍ତି, ଇଟା ଭାଟି ଓନର୍ସ ଫୋନର୍ସକୁ ବି ଆୱେର୍ କରିବ କି ଏଟା ଇଲିଗାଲ୍ ଅଛି, ଏଟା ଆପଣ କରିପାରିବେ ନାହିଁ और ଯଦି କରିବେ ତ ଆଇନ ଅନୁସାରେ ସେମାନଙ୍କୁ ଇଏ ନିଆଯିବ, ଆକ୍ସନ୍ ନିଆଯିବ। ତତ୍ ସହିତ ଏଜୁକେସନ୍ କେମିତି ହେବ, ଯଦି ଚାଇଲ୍ଡ ଲେବର କିଏ ବି ଯଦି ରେସ୍କ୍ୟୁ ହେଇଗଲା, ତ ତାପରେ କ'ଣ କ'ଣ ପ୍ରୋଭିଜନ୍ ଅଛି ଗଭର୍ଣ୍ଣମେଣ୍ଟ ତାକୁ କ'ଣ
ଏଇଟା ଆମେ ଆମ ବାଲେଶ୍ୱର ଜିଲ୍ଲା ପାଇଁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଆମେ ଚେଷ୍ଟା କରୁଛୁ। ଯେମିତି କୌଣସି ହୋଟେଲ ବା ଢାବା ବା କଣ୍ଟ୍ରାକ୍ଟିଂ କାମରେ କେଉଁଠି ହେଲେ ଶିଶୁ ଶ୍ରମିକ ଦେଖିଲେ ତାକୁ ଆଇନ ଅନୁସାରେ ଆମେ କରିବୁ। ପ୍ରଥମ ଯଦି ଆମେ ତା ମକଦ୍ଦମା କରି 20,000 ପର୍ଯ୍ୟନ୍ତ ପେନାଲ୍ଟି କରିବୁ। ଦ୍ୱିତୀୟ ଥର ଯଦି ସେ ବାରମ୍ବାର ଲଗେଇଲେ ତାକୁ 50,000 ପର୍ଯ୍ୟନ୍ତ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ଦ୍ୱିତୀୟ ଥର ପାଇଁ ହେଲେ 3 ବର୍ଷ ଯାଏ କାରାଦଣ୍ଡ ମଧ୍ୟ ହୋଇପାରିବ। 14 ବର୍ଷରୁ କମ୍ ଶିଶୁଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ଏବଂ 15 ବର୍ଷରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜନ କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ଆପଣଙ୍କ ଜାଣିବାର, ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ୍ ବୟସର ପିଲାଙ୍କୁ କାମରେ ନିୟୋଜିତ କରିଛନ୍ତି କିମ୍ବା 15 ବର୍ଷରୁ 18 ବର୍ଷ ମଧ୍ୟରେ।